ଆଜିର ଏହି ଅମୃତବାଣୀରେ ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ସବୁ ଧନ ମଧ୍ୟରେ ଶ୍ରେଷ୍ଠ ଧନ ହେଉଛି ବିଦ୍ୟା। କାରଣ ଏହାକୁ କେହି ଆମଠାରୁ ଚୋରି କରି ନେଇ ପାରିବେ ନାହିଁ। ଏହାକୁ ବାଣ୍ଟିଲେ ମଧ୍ୟ ଏହାର କ୍ଷୟ ହୁଏ ନାହିଁ, ବରଂ ଆହୁରି ଅଧିକ ଏହାର ବୃଦ୍ଧି ଘଟିଥାଏ। ଆହୁରି ମଧ୍ୟ ଏହି ବିଦ୍ୟା ଆମକୁ ଅଜ୍ଞାନରୁ ଜ୍ଞାନ କରିଥାଏ। ମା ପରି, ସାଙ୍ଗ ପରି ଆମକୁ ଆମ ଅସମୟରେ ସାହାଯ୍ୟ କରିବା ସହିତ ଆମର ପଥ ପ୍ରଦର୍ଶକ ହୋଇଥାଏ। ତେଣୁ ବିଦ୍ୟା ରୂପକ ମହାଧନକୁ ଆମେ ଅର୍ଜନ କରିବା ଉଚିତ, ଅନ୍ୟ ବୃଥା ଧନକୁ ନୁହେଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।